ସମ୍ବଲପୁର ସହରର ସର୍ବପୁରାତନ ମାର୍ଶଲ ଆର୍ଟ ପ୍ରଶିକ୍ଷଣ ଦେଉଥିବା ସଂସ୍ଥା ସାଓଲିନ କୁଂଫୁ ଆସୋସିଏସନର ରୌପ୍ୟ ଜୟନ୍ତୀ ବର୍ଷ ପାଳନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀଠାରେ ଆୟୋଜିତ ରୌପ୍ୟ ଜୟନ୍ତୀ ବର୍ଷ ପାଳନ ସମାରୋହରେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହା ସହ ଏହି ସମାରୋହରେ ସମ୍ମାନିତ ଅତିଥି ଭାବେ ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରା, ଜିଲ୍ଲାପାଳ ଶୁଭମ ସକ୍ସେନା, ସମ୍ବଲପୁରର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଆସୋସିଏସନର ମୁଖ୍ୟ ସୁବାସ ବେହେରା ପ୍ରମୁଖ ଉତ୍ସବରେ ମଞ୍ଚାସୀନ ରହିଥିଲେ। ରୌପ୍ୟ ଜୟନ୍ତୀ ସମାରୋହ ଅବସରରେ ଅନୁଷ୍ଠାନ ପକ୍ଷରୁ ଗୀତାଞ୍ଜଳି ପଣ୍ଡା, ରବି ପଟ୍ଟନାୟକ, ସୁରେଶ ମିର୍ଜାଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହ ସମାରୋହରେ ଆସୋସିଏସନ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ହଲ୍ ନିର୍ମାଣ କରାଯିବ ବୋଲି ମୁଖ୍ୟ ଅତିଥି ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ଆସୋସିଏସନର ଛାତ୍ରଛାତ୍ରୀମାନେ ରୌପ୍ୟ ଜୟନ୍ତୀ ପାଳନ ଅବସରରେ ମାର୍ଶଲ ଆର୍ଟ ସହ ଜୁଡୋ ମଧ୍ୟ ପ୍ରଦର୍ଶନ କରିଥିଲେ।
ଆସିବ ବି ଅଲିମ୍ପିଆନ, ବଟ୍ जो ସେନ୍ସ ଅଫ୍ ଇନଭଲଭମେଣ୍ଟ ଆମକୁ ସ୍ପୋର୍ଟସରୁ ଆସିବ, ଅନ୍ୟ କୌଣସି ଜିନିଷଟାରୁ ଆସିପାରିବ ନାହିଁ। And I hope everybody will involve that. ଗୋଟେ ଜିନିଷ ଆମ ସମସ୍ତେ ନିଜେ ନିଜେ ସ୍କୁଲରେ ଭାବୁଛି।
କୁମ୍ଫୁ ଆସୋସିଏସନ ଆମର ଯୋଉ ମାଷ୍ଟର ଏ ଯୋଉ ଶିଖୁଛନ୍ତି ଏମାନେ ମାର୍ଶାଲ ଆର୍ଟ, ଏଟା not only for health, health ସାଙ୍ଗରେ ଏହାର ଗୋଟେ ଆଧ୍ୟାତ୍ମିକ, ସ୍ପିରିଚୁଆଲ, ମାନସିକ ତାର ଏଫେକ୍ଟ ରହୁଛି। ଆଉ ଏଥିରେ ଆମେ ଆମ ପିଲାମାନେ, ଆମ ପିଲା ଯେ ସବୁଥିରେ କମ୍ପିଟେଣ୍ଟ ଆମେ ପ୍ରମାଣ କରିଦେଇଛୁ। ଆଗାମୀ ଦିନରେ ଆମର ଯୋଉ ଆଶା ଅଛି ଯେ ଅଲମ୍ପିକ ଲେଭେଲରେ ବି ଆମେ କମ୍ପିଟ୍ କରିକି ପାଇବୁ।
ପ୍ରଥମ ଥର ଆଜି ମୁଁ ଆସିକି ଏଠି ପ୍ରତିଶ୍ରୁତି ଦେବି। ମୁଁ ପ୍ରତିଶ୍ରୁତି ଦେବାଟା ତ ନିଶ୍ଚିତ ଭାବରେ, ଯେହେତୁ ଜିଲ୍ଲାପାଳ ଯେଉଁଭଳି ଭାବରେ ଆପ୍ରୋଚ କରିଛନ୍ତି, ଅପା ଯେଉଁଭଳି ଭାବରେ ମୋତେ ଡାକି ଆଣିଛନ୍ତି, ନିଶ୍ଚିତ ଭାବରେ ମୋତେ ପ୍ରତିଶ୍ରୁତି ଦେବାକୁ ହବ। ଆପଣମାନଙ୍କ ଯୋଉ ସ୍ନେହ ଆଗ୍ରହ ଯେଉଁଭଳି ଭାବରେ ଦେଖୁଛି, WDC ଫଣ୍ଡରୁ ଯେହେତୁ ମୁଁ ବିଭାଗ ଦାୟିତ୍ୱରେ, ମନ୍ତ୍ରୀ ଦାୟିତ୍ୱରେ ଅଛି, ନିଶ୍ଚିତ ଭାବରେ ଆପଣ ସେ ହଲ୍ ପାଇଁ ଆମେ ଅନୁଦାନ ଯଥାସମ୍ଭବ କେତେ ଦିଆହବ କ'ଣ ହବ ତ କହିପାରୁନି, ନିଶ୍ଚିତ ଭାବରେ ଅନୁଦାନ ପାଇବେ, ଯେତେ ଅଧିକା ହେଇପାରିବ।
ସାଓଲିନ କୁଂଫୁ ଆସୋସିଏସନ୍ ଆଜି 25ତମ ବର୍ଷ ସେଲିବ୍ରେସନ୍ ଆମେ କରୁଛୁ। ଆମର ଅଭାବ ଜୁଡ଼ୋ ମ୍ୟାଟ୍ ଥିଲା, ସେଟା ବି ମାନେ ସରକାରୀ ସ୍ତରରେ ଆମକୁ ମିଳିଯାଇଛି। ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ଯୋଗାଇ ଦେଇଛନ୍। ଆଉ ଆଜି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍, ବହୁତ ଶୀଘ୍ର ଆମର ହଲ୍ ତିଆରି ହେଇଯିବା, ଯେନ୍ଟାକି ପିଲାମାନେ ବଢ଼ିଆ ହିସାବରେ ପ୍ରାକ୍ଟିସ୍ କରିପାରିବେ। ଆଗାମୀ ଦିନରେ ସେମାନେ ନ୍ୟାସନାଲ୍ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ପାର୍ଟିସିପେଟ୍ କରିବା ଲାଗି ବହୁତ ସହଜ ହେବା। ଆମେ 25 ବର୍ଷ ପ୍ରାୟ 20-25 ହଜାର ଷ୍ଟୁଡେଣ୍ଟ ପାର କରିଦେଇଥିମୁ। ମାନେ ସବୁ ଆୱାରନେସ୍ କରୁଛୁ, ମାର୍ଶାଲ ଆର୍ଟ ଉପରେ ଶିକ୍ଷା ଦେଇଛୁ, ଆସୁଛନ୍, ଯାଉଛନ୍, ନିଜ ସ୍ୱାସ୍ଥ୍ୟ ରକ୍ଷା ଲାଗି, ଆତ୍ମରକ୍ଷା ଲାଗି ଆଉ ଖେଳ ଲାଗି କିଛି ଇଣ୍ଟରେଷ୍ଟେଡ଼ ବି ଅଛନ୍।